ଟଙ୍କା ଠକେଇର ନୂଆ ତରିକା। ଚାକିରି ଆଶାୟୀଙ୍କୁ ଲଗାଉଥିଲେ ଚୂନ। ମୁମ୍ବାଇରୁ ଆସି ଓଡ଼ିଆ ଯୁବକଙ୍କୁ କରୁଥିଲେ ଟାର୍ଗେଟ। ଖବର ପାଇ ମାଡ଼ି ବସିଲା ଖାରବେଳନଗର ଥାନା ପୋଲିସ। ମାଷ୍ଟରକ୍ୟାଣ୍ଟିନ ଛକରେ ଥିବା ରାଜ ଇନ୍ ହୋଟେଲର ଏ ହେଉଛି ସିସିଟିଭି ଭିଜୁଆଲ। ଭଲ କରି ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ଗତକାଲି ଏହି ହୋଟେଲରେ ଚାଲିଥିଲା ମିଛିମିଛିକା ନିଯୁକ୍ତି ମେଳା। ଆଉ କାର୍ପଟଦାର ସାଜିଥିଲେ ଏହି ତିନି ଯୁବକ, ବାବୁ ଲାହିରୀ ଗୌଡ଼, ମହେଶ ରାମଚନ୍ଦ୍ର ଲୋଖଣ୍ଡେ, କିରଣ ଶଶିକାନ୍ତ ଘୁମରେ। ଇସ୍ରାଏଲରେ ଚାକିରି ନାଁରେ ଏମାନେ ନିରୀହ ଯୁବକଙ୍କଠାରୁ କରୁଥିଲେ ଠକେଇ। ଗିରଫ ଦୁଇ ଅଭିଯୁକ୍ତଙ୍କ ଘର ମୁମ୍ବାଇ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ। ଚାକିରି ପାଇଁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ମଗାଯାଉଥିଲା। ପ୍ରଥମ କିସ୍ତିରେ କିଛି ଚାକିରି ଆଶାୟୀଙ୍କଠାରୁ 70,000 ଟଙ୍କା ଲେଖାଏଁ ନିଆଯାଇଥିଲା। ଏନେଇ ଲେବର କମିଶନ ନିକଟରେ ଅଭିଯୋଗ ହେବା ପରେ ତୁରନ୍ତ ଖାରବେଳନଗର ଥାନା ନିକଟରେ ଅଭିଯୋଗ ପହଞ୍ଚିଥିଲା। ଅଭିଯୋଗ ଆଧାରରେ ତିନି ଯୁବକଙ୍କୁ ଗିରଫ କରାଯାଇଛି।
ତିନ ଲୋକ ମିଶିକି ଗୋଟେ ହୋଟେଲରେ, ଖାରବେଳ ନଗର ଥାନା ଅଣ୍ଡରରେ ଗୋଟେ ହୋଟେଲରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ କରୁଥିଲେ। ଆଶାୟୀ କିଛି ଲୋକ ଥିଲେ। ଆମେ ଯେତେବେଳେ ଭେରିଫାଇ କରୁଥିଲୁ, ପାଖାପାଖି 15 ଲୋକ ଥିଲେ। ଫରେନରେ ଯେଉଁ ବି ପ୍ରାଇଭେଟ ଚାକିରି ବଗେରା ପାଇଁ ସେମାନେ ପ୍ରତିଶ୍ରୁତି କରୁଥିଲେ। ସେମାନେ ସୋସିଆଲ ମିଡ଼ିଆରେ ଡିଫରେଣ୍ଟ ଆଡଭର୍ଟାଇଜମେଣ୍ଟ ଦେଇଥିଲେ। ତାପରେ ଜବ୍ ସିକର ଅଛନ୍ତି, ତାଙ୍କର ଫେକ୍ ଇଣ୍ଟରଭ୍ୟୁ ନେଉଥିଲେ। ତ ଏମିତି ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରିଦେଇଥିଲେ ପିଲାମାନେ ଭିତରେ କି ଏଇଟା ଜେନୁଇନ୍ ଅଛି। ବଟ୍ ଏଇଟା ଠିକ୍ ସମୟରେ ଇନଫର୍ମେସନ୍ ଆସିବା ଯୋଗୁଁ ଏଇଟା ଠିକ୍ ସମୟରେ ଏଇଟା ଡିଟେକ୍ଟ ହେଇଗଲା।
ସୋସିଆଲ ମିଡିଆରେ ପ୍ରଥମେ ବିଜ୍ଞାପନ ଦିଆଯାଉଥିଲା। ଇଣ୍ଟରଭ୍ୟୁରେ ଭାଗ ନେବା ପାଇଁ 5,000 ଟଙ୍କା ଲେଖାଏଁ ନିଆଯାଉଥିଲା। ପ୍ରଥମ କିସ୍ତିରେ 70,000 ଟଙ୍କା ଦେବା ପରେ ମିଳୁଥିଲା ଫେକ୍ ନିଯୁକ୍ତି ପତ୍ର। କାର୍ପେଣ୍ଟର ଠାରୁ ଆରମ୍ଭ କରି ଆକାଉଣ୍ଟାଣ୍ଟ ପର୍ଯ୍ୟନ୍ତ ଟଙ୍କା ଦେଲେ କୁଆଡ଼େ ମିଳିଯାଉଥିଲା ଚାକିରି। ବିଶ୍ୱାସ ଜନ୍ମାଇବା ପାଇଁ ଆଶାୟୀଙ୍କ ସହ କିଛି ଲୋକଙ୍କୁ ଭିଡିଓ କଲରେ କଥା କରାଯାଉଥିଲା। ତେବେ ପ୍ରୋଟେକ୍ଟର ଅଫ୍ ଇମିଗ୍ରାଣ୍ଟଙ୍କ ନିକଟରେ ଏନେଇ ଏକ ଖବର ପହଞ୍ଚିବା ପରେ ଠକଙ୍କ ଅସଲ ରୂପ ପଦାକୁ ଆସିଥିଲା। ଏମାନଙ୍କ ନିକଟରୁ କିଛି ରିଜ୍ୟୁମ୍, ଭିସା, ପାସପୋର୍ଟ, ମୋବାଇଲ ଆଦି ଜବତ କରାଯାଇ କେସ୍ ନମ୍ବର 178ରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ରାଜ୍ୟରେ ଏମାନଙ୍କ ନାଁରେ ଥିବା କେସ୍ ନେଇ ଛାନଭିନ୍ ଚାଲିଥିବା କହିଛନ୍ତି ଡିସିପି।
ସେମାନେ ଯେଉଁ ଡିଜାଇନ୍ ଥିଲା କି ଯେଉଁ ବି ଲୋକ ଆପ୍ଲାଏ କରୁଥିଲା କି ଇଣ୍ଟରଭ୍ୟୁ ଯାହାର ବି ନେଉଥିଲେ, ତାଠୁ 5,000 ଟଙ୍କା ଆଡ଼ଭାନ୍ସ ନେଇଥାନ୍ତେ 5,000, ଆଉ ଫେକ୍ ଅଫର ଲେଟର ଦେଲା ପରେ 70,000 ଟଙ୍କା ମଧ୍ୟ ନେଇଥାନ୍ତେ। ତ ଏଇଟା ବହୁତ ଲାର୍ଜ ଲେଭେଲରେ ଚିଟିଂ ହେଇଥାନ୍ତା, ଯେଉଁଟାକି ପ୍ରିଭେଣ୍ଟ ହେଇଗଲା। ଏଥିରେ ଆମେ କିଛି ରିଜ୍ୟୁମେ ପାଇଛୁ କିଛି ପିଲାମାନରେ और ये ମାନେ जो ଫଲ୍ସ ଡକ୍ୟୁମେଣ୍ଟ କରିଦେଇଥିଲେ କି ତାଙ୍କ ପାଖରେ ପରମିଶନ ଅଛି, ସେ ସବୁ ଫଲ୍ସ ଡକ୍ୟୁମେଣ୍ଟ ବି ଆମେ ପାଇଛୁ। ତାଙ୍କର ତିନ ଲୋକକୁ ଆଜି ଆମେ ଆରେଷ୍ଟ କରିଛୁ और ଆମେ ଆଜି ଫରୱାର୍ଡ କରୁଛୁ।
ଅନଲାଇନରେ ଏଭଳି ଅନେକ ମିଛ ଚାକିରି ନେଇ ବିଜ୍ଞାପନ ପ୍ରକାଶ ପାଉଛି। ଟଙ୍କା ଦେବା ପୂର୍ବରୁ ଏସବୁର ସତ୍ୟତା ଓ କମ୍ପାନୀର ସ୍ଥାୟିତ୍ୱ ଯାଞ୍ଚ କରିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।